ନଜର ପକାଇବା ଭୁବନେଶ୍ବର ଝାରପଡ଼ାରେ ଅଗ୍ନିକାଣ୍ଡ ଘଟଣା ଉପରେ। ନୀଳପଦ୍ମ ଆପାର୍ଟମେଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାଇଛନ୍ତି ଦମକଳ ବାହିନୀ। ଝାରପଡ଼ା ଗଣେଶ ମଣ୍ଡପ ପାଶରେ ଥିବା ଆପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଲୋକେ ଖବର ଦେଇଥିଲେ। ତେବେ ନିଆଁ ଲିଭାଇବାର ଦୁଇଟି ଟିମ୍ ମୁତୟନ ଥିବାବେଳେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟ ନିକଟରୁ ଆମର ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଚିନ୍ମୟୀ, କିଭଳି ଚିତ୍ର ଦେଖୁଛନ୍ତି ସେଠି? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ନା ନାହିଁ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆପାର୍ଟମେଣ୍ଟ ଗୁଡ଼ିକର ସୁରକ୍ଷା କଥା। ଏଠି ସୁରକ୍ଷା ଯେଉଁଭଳି ଭାବରେ ନିୟମ କାନୁନ ରହିଛି ସେସବୁ ଥିଲା ନା ନାହିଁ? କେଉଁ କାରଣରୁ ଏଠି ନିଆଁ ଲାଗିଲା? କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ନିଆଁ ତ ଲିଭି ସାରିଛି, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଘରୁ ନିଆଁଟି ଲାଗିଥିଲା ସେଇ ଘରେ ବର୍ତ୍ତମାନ ଅଛି। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରଥମେ ତ ଏସିରୁ ହିଁ ଆରମ୍ଭ ହୋଇଥିଲା ନିଆଁ ଲାଗିବା, ସର୍ଟ ସର୍କିଟ୍ ହୋଇଥିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଏ ହେଉଛି ସେଇ ଘରର ଚିତ୍ର, ଯେଉଁ ଘରେ ପ୍ରଥମେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ବ୍ୟାପିଥିଲା ନିଆଁ ଏବଂ ବିଭିନ୍ନ ଘରକୁ ମାଡ଼ି ଯାଇଥିଲା ନିଆଁ। ଇଏ ହେଉଛି ପୁରା ଚିତ୍ର। ଗୋଟିଏ ପରେ ଗୋଟିଏ ଘର ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ପୁରା ଭିଜୁଆଲ ଦେଖେଇବେ। ଇଏ ହେଉଛି ଘରର, ଯଦି ଦେଖିବେ ଡ୍ରଇଂ ରୁମ୍ ରହିଛି ଏବଂ ବୁକ୍ ଗୁଡ଼ିକ ଯେଉଁ ପିଲାମାନଙ୍କର ରହିଥିଲା, ବୋଧହୁଏ ଇଏ ଗୋଟିଏ ଷ୍ଟଡି ରୁମ୍ ରହିଥିଲା। ଏ ଘରର ସ୍ଥିତି ଆପଣ ଦେଖିପାରୁଥିବେ ଏବଂ ତା ସହିତ ଘରର ଚୌକାଠ ମଧ୍ୟ ଦେଖୁଥିବେ, ଯାହା ବର୍ତ୍ତମାନ ଅଙ୍ଗାର ପାଲଟି ଯାଇଛି, ପୋଡ଼ିକି ପୁରା ଅଙ୍ଗାର ପାଲଟି ଯାଇଛି ଏବଂ ଘରର ସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ ପୁରା ନଷ୍ଟ ହୋଇଯାଇଛି। ଏବଂ ପ୍ରତିକ୍ରିୟା ନେବା, କେମିତି କ'ଣ ଲାଗିଥିଲା, କ'ଣ ହୋଇଥାଇପାରେ, ସେ କ'ଣ ଭାବୁଛନ୍ତି, କ'ଣ ହେଇଥିବ, କ'ଣ ପାଇଁ ଲାଗିଥିବ, କ'ଣ ଏବେ ସନ୍ଦେହ କ'ଣ କରୁଛନ୍ତି ଆପଣ?
ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆମେ ଜାଣୁଛୁ, ଯେହେତୁ ସେଠି ବହି ଥିଲା ଏବଂ ଅନ୍ୟ କିଛି ଜାଳେଣୀ ନଥିଲା। ଏଇ ଏସି ଯେହେତୁ ଆମର ଆମେ ଜଷ୍ଟ ଆସି ପହଞ୍ଚିଲା ପରେ ଏସି ଗଳିକି ପଡ଼ିଯାଇଛି। ଯାହା ଜଣାପଡ଼ୁଛି, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ହିଁ ନିଆଁ ଲାଗିଥାଇପାରେ।
ଆପଣ ଆସିଲା ବେଳକୁ ଗୋଟିଏ ଘରୁ ବ୍ୟାପିଥିଲା, କେତେ ଜଣ ସଦସ୍ୟ ଥିଲେ?
ହଁ, ଏଠି ଦୁଇ ଜଣ ଥିଲେ, ଦୁଇ ଜଣ ବୃଦ୍ଧା ଲୋକ ଥିଲେ, ତାଙ୍କୁ ଆମେ ତୁରନ୍ତ ରେସ୍କ୍ୟୁ କରିଦିଆଗଲା। କେବଳ ଏଇ ଗୋଟିଏ ରୁମ୍ରେ ହିଁ ନିଆଁ ଥିଲା ଏବଂ ସେଇଥିରୁ ଧୂଆଁ ଚାରିଆଡ଼କୁ ବ୍ୟାପିଥିଲା। ନାଇଁ, ଅନ୍ୟ କୌଣସି ନିଆଁ ଲାଗିନି। ଯେହେତୁ ସ୍ମୋକ୍ ଉପରକୁ ଟ୍ରାଭେଲ୍ କରିଯାଇଥିଲା, ସମସ୍ତ ଆପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିଦେଲୁ, ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ ଆମେ କହିଲୁ ତୁରନ୍ତ।
କାହିଁକି ଏମିତି ଆପାର୍ଟମେଣ୍ଟ?
ଏଇଟା ତ ନିଶ୍ଚିନ୍ତ ଭାବେ ଏଇଟା ସର୍ଟ ସର୍କିଟ୍ରେ ହିଁ ହେଉଛି। ବର୍ତ୍ତମାନ ହୁଏତ ସେଇଟା ଯଦି ତୁରନ୍ତ ଇଏ ଆମର ସର୍ଟ ସର୍କିଟ୍ ପାଇଁକା ହିଁ ଏଇଟା ହେଇଛି ଏବଂ ଯଦି ୱାୟାରିଂ ଗୁଡ଼ା ଠିକ୍ଠାକ୍ ନଥିବ, ଓଭରଲୋଡ଼ିଂ ହୋଇଥିବ, ସେଥିପାଇଁ ସର୍ଟ ସର୍କିଟ୍ ହୋଇଥାଏ। ତାଦ୍ୱାରା ହିଁ ଏଇଭଳି କିଛି ଘଟଣା ଘଟୁଛି।
ନିହାତି ଭାବରେ ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ଘରର ଯେଉଁ ସାମାନ ଗୁଡ଼ିକ ରହିଛି ତାର ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ଏବଂ ଅଗ୍ନିଶମ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଲାଗୁଛି, କ'ଣ ପାଇଁ ନିଆଁ ଲାଗିଲା?
ଯାହା ତ ଆମେ ବର୍ତ୍ତମାନ ତର୍ଜମା କରୁଛୁ, ଆମେ ତର୍ଜମା ଚାଲିଛି। ତେଣୁ ପ୍ରାଥମିକ ତଦନ୍ତରେ ଯାହା ଆମେ ଅନୁମାନ କରୁଛୁ, ଏହା କୌଣସି ଇଲେକ୍ଟ୍ରିକାଲ ଯନ୍ତ୍ରାଂଶର ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବାର ଅନୁମାନ କରୁଛୁ। କିନ୍ତୁ ସେଇଟା ତ ଆମ ପାଇଁ ଦ୍ୱିତୀୟ। ପ୍ରଥମ ଥିଲା ଆମର ଲୋକମାନଙ୍କୁ ଯଦି ଆ ଭିତରେ ଫସି ରହିଥିବା ଲୋକ ଯେଉଁ ଫସି ଯାଇଥିଲେ, ସେମାନଙ୍କୁ ଆମେ ପ୍ରଥମେ ଉଦ୍ଧାର କରି ଆମେ ବ୍ୟବହାର କର୍ମଚାରୀମାନେ ପ୍ରାଥମିକ ଚିକିତ୍ସା ନିମନ୍ତେ 3 ଜଣଙ୍କୁ ପଠାଇ ଦେଇଥିଲେ। ଆଉ 20ରୁ ଉର୍ଦ୍ଧ୍ୱ ଆଖପାଖରେ ଥିବା ଲୋକମାନଙ୍କୁ ସଫଳତାର ସହିତ ରେସ୍କ୍ୟୁ କରି ତାଙ୍କ ଜୀବନ ରକ୍ଷା କରିପାରିଥିଲେ ଏବଂ ଅଗ୍ନିକାଣ୍ଡକୁ ମଧ୍ୟ ସଫଳତାର ସହିତ ଆୟତ୍ତ କରିଦେଇଛନ୍ତି।
ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଦୁଇ ଜଣ ଏଇ ଘର ଭିତରେ ରହିଥିଲେ, ତାଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି। କିନ୍ତୁ ଯାହା ପ୍ରାଥମିକ ତଦନ୍ତ
ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରାଥମିକ ତଦନ୍ତ କୁହାଯାଉଛି, ଅନୁମାନ କରାଯାଉଛି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷରୁ ସର୍ଟ ସର୍କିଟ୍ ଏଭଳି ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତ ହୋଇଯାଇଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କ ସମସ୍ତ ସୂଚନା ପାଇଁ।